ଛିଡ଼ା ହୋଇଥିବା କାର ପଛକୁ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। କୋରାପୁଟ ଜିଲ୍ଲାରେ ସଡ଼କ ଦୁର୍ଘଟଣା ରୋକିବାର ନାଁ ନେଉନି। ଜିଲ୍ଲାରେ କୌଣସି ଅଞ୍ଚଳରୁ ଦୈନନ୍ଦିନ ଦୁର୍ଘଟଣାର ଖବର ଶୁଣିବାକୁ ମିଳୁଛି। ଆଜି ଅପରାହ୍ନରେ ପୁଣି ନନ୍ଦପୁର ବ୍ଲକ ସଦର ମହକୁମା ପୂର୍ତ୍ତ ବିଭାଗ ଛକ ନିକଟରେ ଏକ ଛିଡ଼ା ହୋଇଥିବା କାର ପଛପଟକୁ ଧକ୍କା ଦେଇ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣାନନ୍ଦ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଯୁବକ ଜଣକ ହେଉଛନ୍ତି ଲକ୍ଷ୍ମୀପୁର ବ୍ଲକ କୁର୍ଜି ପଞ୍ଚାୟତ ଯୋଗୀପୁଟ ଗ୍ରାମର ଦୈତାରୀ କିଷାନୀ, ଯାହାଙ୍କର ବୟସ 32 ବୋଲି ପରିଚୟ ମିଳିଛି। ସୂଚନାଯୋଗ୍ୟ ଯେ ବାଇକ୍ ଆରୋହୀ ଖୁଜେଲ ଗାଁକୁ ତାଙ୍କ ସମ୍ପର୍କୀୟ ଘରକୁ ଯାଇ ନିଜ ଘରକୁ ଯୋଗୀପୁଟକୁ ଫେରୁଥିବା ସମୟରେ ନନ୍ଦପୁର ପୂର୍ତ୍ତ ବିଭାଗ ଛକ ନିକଟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଅଘଟଣରେ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ଓ ବାଇକ୍କୁ ହେଫାଜତକୁ ନେବା ସହିତ ତଦନ୍ତ କରୁଛି। ଜିଲ୍ଲାରେ ଏପରି ଦୁର୍ଘଟଣା ନିତିଦିନ ଘଟୁଥିବା କାରଣରୁ ଜନସାଧାରଣଙ୍କ ମନରେ ଅନେକ ଚିନ୍ତା ବଢ଼ାଇଛି। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ, ଜିଲ୍ଲାରେ ହୁ ହୁ ହୋଇ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାନବାହନ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଜାତୀୟ ରାଜପଥ ବିଭାଗ ଦ୍ୱାରା ଜିଲ୍ଲାର ସମସ୍ତ ରାସ୍ତାକୁ ସମ୍ପ୍ରସାରଣ କରିବା ସହ ପ୍ରତ୍ୟେକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏବଂ ମୁଖ୍ୟ ଛକଗୁଡ଼ିକରେ ବିପଦ ସଂକେତ ସୂଚନା ଫଳକ ଲଗାଇବା ଆବଶ୍ୟକତା ରହିଛି। ଏଥିସହିତ ଜାତୀୟ ରାଜପଥ ଏବଂ ବିଭିନ୍ନ ଅଞ୍ଚଳରେ ବେଆଇନ ପାର୍କିଂ ଏବଂ ଓଭରଲୋଡ଼ିଂ ଯୋଗୁଁ ମାଲବାହୀ ଯାନଗୁଡ଼ିକ ରାସ୍ତା ମଧ୍ୟରେ ଅଟକି ରହୁଥିବା କାରଣରୁ ଦୁର୍ଘଟଣାର ଅନ୍ୟ ଏକ କାରଣ ବୋଲି ମଧ୍ୟ ରହିଛି। ଜିଲ୍ଲାରେ ଯେମିତି ଚର୍ଚ୍ଚା ହେଉଛି, ଆଞ୍ଚଳିକ ପରିବହନ ଅଧିକାରୀ ଜାଣିଶୁଣି ଚେଇଁ ରହିଥିବା ବୁଦ୍ଧିଜୀବୀମାନେ ଅନୁଭବ କରୁଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।